ନିନ୍ଦିଲେ ନିୟଂସୀ ହେବାକୁ ପଡ଼େ। ଇଏ ଗୋଟେ ପୁରୁଣା କଥା, ଗାଁ ଗହଳିର କଥା। ଆପଣମାନେ ଜାଣନ୍ତି, ପୁତ୍ର ହେବା ପାଇଁ ଅନେକ ବ୍ରତ ଉପାସନା କରିବାକୁ ପଡ଼େ। ପୁତ୍ର ଜନ୍ମକୁ କେହି ନିନ୍ଦା କରେ ନା, ବରଂ 75 ଭାଗ ଲୋକ କନ୍ୟା ଜନ୍ମ ହେଲେ ସେମାନେ ତାଙ୍କ ମୁହଁକୁ ବିକୃତ କରି ପକାନ୍ତି। ଘରର ଶାଶୁ ଶ୍ୱଶୁରମାନେ ଅନେକ ଜାଗାରେ ମୁଁ ଦେଖିଛି, ବୋହୂକୁ ଭଲ ପାଆନ୍ତି ନାହିଁ, ଯେହେତୁ ସେ ଝିଅ ଜନ୍ମ କଲା। ଏହା ହେଉଛି ଦୁର୍ଭାଗ୍ୟର କଥା। ଝିଅଟିଏ ଜନ୍ମ ହୁଏ ସେ ମାତୃ ଅଂଶରୁ ନୁହେଁ, ସେ ଜନ୍ମ ହୁଏ ପିତୃ ଅଂଶରୁ। ତେଣୁ ଯେଉଁ ଶାଶୁମାନେ କି ଶ୍ୱଶୁରମାନେ ବୋହୂକୁ ମାନେ ଘୃଣା ନିନ୍ଦା କରନ୍ତି, ସେମାନେ ଭୁଲ ବୁଝିଛନ୍ତି। ତେବେ କନ୍ୟା ରତ୍ନ ଇଏ ହେଉଛି ଗୋଟିଏ ବହୁତ ବଡ଼ କଥା। ପୁତ୍ରକୁ କୁହାଯାଇଛି ଧନ। ତେବେ ପୁତ୍ର ନିନ୍ଦା କଲେ ନିୟଂସୀ ହେବାକୁ ପଡ଼େ, ଇଏ କଥାଟା କେଉଁ ସମୟର କଥା? ଯେତେବେଳେ ପୁଅଟି ବଡ଼ ହେଇଯାଇଛି, ବାହାସାହା ହେଇଯାଇଛି, ପୁଅ ଝିଅର ବାପ ହେଇଗଲାଣି, ବୁଢ଼ା ବୁଢ଼ୀ ବଞ୍ଚିଛନ୍ତି ବାପ ମା, ସେମାନେ ପୁଅର ବୋହୂ ପ୍ରତି ମମତା କିମ୍ବା ବୋହୂର ବାପ ମାଙ୍କ ପ୍ରତି ପୁଅର ଟିକେ ମମତା ବା କର୍ତ୍ତବ୍ୟ, ଇଏ କଥାଟାକୁ ଅନେକ ପୁଅର ବାପ ମା ମାନେ ଦେଖି ସହି ପାରନ୍ତି ନାହିଁ। ସେମାନେ ଭାବନ୍ତି ମୋ ପୁଅଟାକୁ ବୋଧେ ଇଏ ବୋହୂଟା କିଣିଦେଲା। କିଏ କହନ୍ତି ମୋ ପୁଅଟା ବର୍ତ୍ତମାନ ମୋତେ ଆଉ ଭଲ ପାଉନି, ସବୁକିଛି ଶାଶୁ ଶ୍ୱଶୁରଙ୍କର ହେଇଯାଇଛି। ସ୍ନେହ ଅନନ୍ତ, ଗୋଟିଏ ଦୀପରୁ ଲକ୍ଷେ ଦୀପ ଲାଗିପାରେ, କିନ୍ତୁ ପ୍ରଥମ ଦୀପର ଅଗ୍ନି କେବେ ମାଳିନ୍ୟ ପଡ଼ିଯାଏ ନା। ଭଲ ପାଇବାଟା ଏମିତି ଗୋଟିଏ ଜିନିଷ, ସେ ଯେତେ ଲମ୍ବିଗଲେ ବି ମୂଳ କଥାଟା କେବେ ପରିବର୍ତ୍ତନ ହେବ ନାହିଁ। ତେଣୁ ଅଯଥା ଘର ସଂସାରରେ କଳିକଜିଆ ସୃଷ୍ଟି କରି ତୁ କାହିଁ ଶାଶୁ ଶ୍ୱଶୁରକୁ ଭଲ ପାଉଛୁ, ଏତେ ଥର କାହିଁ ସେଠିକି ଯାଉଛୁ, ଏସବୁ କଥା ଆଦୌ କହିବା ନୁହେଁ। ଏବଂ ଯେତେବେଳେ ବେଦୀ ଉପରେ ବିଭାଘର ହୁଏ, ବରକର୍ତ୍ତା କନ୍ୟାକର୍ତ୍ତାଙ୍କର ଗୋଟିଏ ଭାଷା ଥାଏ, ଝିଅଟିଏ ଦେଇ ପୁଅଟିଏ ପାଇଲି, ଆକୁ କନ୍ୟାକର୍ତ୍ତା କହୁଥିବା ବେଳେ ପୁଅର ବାପା କହୁଛନ୍ତି ମୁଁ ପୁଅଟିକି ଦେଇ ଝିଅଟିଏ ପାଇଲି, ବୋହୂଟିଏ ପାଇଲି। ତାହେଲେ ଯେଉଁ ଘରେ ଏଥିପାଇଁ କଜିଆ ଲାଗିଛି, ସେମାନେ ଏଇ କଥା ପଦକ ଟିକେ ଆଲୋଚନା କରନ୍ତୁ। ପୁଅର ବାପା ଝିଅର ବାପା ହେଲେ ପରସ୍ପର କନ୍ୟା ସମର୍ପଣ କରୁଛନ୍ତି, ବର ସମର୍ପଣ କରୁଛନ୍ତି, କ'ଣ କହୁଛନ୍ତି? ପୁଅଟିଏ ଦେଲି ଝିଅଟିଏ ପାଇଲି, ସିଏ କହୁଛି ଝିଅଟିଏ ଦେଇ ପୁଅଟିଏ ପାଇଲି। ତାହେଲେ କେଉଁଭଳି ଭାବରେ ଅନେକ ଘରେ ପୁଅକୁ ଶ୍ୱଶୁର ଘରକୁ ଯିବା ପାଇଁ ମନା କରାହେଉଛି। ନିଜ ଝିଅ ଯଦି କେଉଁଠି ବାହା ହେଇଛି, ସେ ଯଦି ବାପ ଘରକୁ ଆସେ, ତାକୁ ଛାଡ଼ିବା ପାଇଁ ବାପା ମା ଇଚ୍ଛା କରନ୍ତି ନାହିଁ। ହଁ, ରହି ଆଇଛୁ ତ 8 ଦିନ, ଆଉ ରହ, 4 ଦିନ ରହ, ଯିବୁ। ଝିଅକୁ ଏଭଳି ଉତ୍ସାହିତ କରୁଥିବା ବେଳେ ମୋ ଝିଅକୁ ଟିକେ ପଠେଇଦେବ, ସେଠି ଖଟି ଖଟିକିରି ସେ ବେମାରିଆ ହେଇଗଲାଣି। ଏଇ ହେଉଛି ଝିଅର ଶାଶୁ ଶ୍ୱଶୁରଙ୍କ ଭାଷା। ହେଲେ ମୁଁ ସେଇ ଶାଶୁ ଶ୍ୱଶୁରଙ୍କୁ ପଚାରୁଛି, ତମ ଝିଅକୁ ଯେତେବେଳେ ତମେ କହୁଛ ସେ ଖଟି ଖଟିକିରି ମାନେ କ'ଣ ଗୋଟାଏ ହେଇଗଲାଣି, ମାନେ ଦୁର୍ବଳିଆ ହେଇଗଲାଣି, ତାକୁ ଟିକେ 8 ଦିନ ପାଇଁ ଆମ ଘରକୁ ପଠେଇ ଦିଅ। 8 ଦିନ ରହିବା ପରେ ତମେ ତାଙ୍କୁ କହୁଛ ଆଉ 4 ଦିନ ରୁହ, ହେଲେ ସେତେବେଳେ ତମର ବୋହୂ କଥା ଟିକେ ମନେ ପଡ଼ୁନି? ବୋହୂକୁ କହୁଛ ତୁ କାହିଁ ବାପ ଘରକୁ ଯାଉଛୁ, ଯଦି ଗଲୁ ଏତିକି ଦିନ କାହିଁ ରହିଲୁ? କିନ୍ତୁ ତମ ଝିଅ ତମ ଘରେ ମାସ ମାସ ଧରି ରହିବ, ତାକୁ ତୁମେ ସ୍ୱାଗତ କରିବ। ତେଣୁ ତମ ଭଳିଆ ଅପରାଧୀ ପ୍ରାୟଶ୍ଚିତ କରିବା ଉଚିତ। ମନେ ରଖ, ସମସ୍ତ ଶାଶୁ ଶ୍ୱଶୁର ବାପ ମା ମାନେ, ଆମେ କଥା ପ୍ରସଙ୍ଗରେ କହିଦେଉଛୁ ବାପ ମା ହେଉଛନ୍ତି ଠାକୁର। ହେଲେ ପୁଅର ବାପ ମା ହେଉଛନ୍ତି ଠାକୁର, ପିତା ମାତା ଭଳି ଜୀବନ୍ତ ଦେବତା ସରଗେ ରାଇଜେ ନାହିଁ। ହେଲେ ପୁଅର ବାପା ମା ବି ଜୀବନ୍ତ ଦେବତା, ଝିଅର ବାପା ମା ସିଏ କ'ଣ ଜୀବନ୍ତ ଦେବତା ନୁହନ୍ତି? ଝିଅଟିଏ ଆଗ ବୁଝୁ, ଏଠୁ ମୁଁ ବାପ ମା ଛାଡ଼ିକିରି ଆଇଲି, ଶାଶୁ ଶ୍ୱଶୁର ମୋର ବାପ ମା। ଶାଶୁ ଶ୍ୱଶୁର ମାନେ ବୁଝନ୍ତୁ ଯେ ମୁଁ ପୁଅଟିକୁ ବାହାଘର କରି ଗୋଟିଏ କନ୍ୟା ରତ୍ନ ପାଇଲି, ତାକୁ ନିଜର କରିବାକୁ ହେଲେ ମାନେ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମ ଭିତରେ ଯେଉଁ ସ୍ନେହପୂର୍ଣ୍ଣ ହସ ରହିଛି, ଯେଉଁ ମାନେ ଆନନ୍ଦ ରହିଛି, ତାକୁ ଦେଲେ କ'ଣ ଧନ ଖର୍ଚ୍ଚ ହେବ? ଅନେକ ଜାଗାରେ ମୁଁ ପୁରୁଣା ଜାଗାରେ ଦେଖିଛି, ବୋହୂମାନେ ଆସି ପହଞ୍ଚିଲେ ଶାଶୁମାନେ କହିବେ ନାଇଁ ମୁଁ ରୋଷେଇ କରୁଛି, ତୁ ନା 8 ଦିନ ରୋଷେଇ କର ନା 15 ଦିନ ଯାଉ। ନଣନ୍ଦମାନେ କହିବେ ଭାଉଜ ତମେ ରୁହ, ଆମେ ସବୁ କରିବୁ। ଏମିତିକି ଦେଖିଛି ଶାଶୁ ନଣନ୍ଦ ବୋହୂମାନେ ବସି ଏକାଠି ଖାଆନ୍ତି ଏବଂ ଶାଶୁମାନେ ବି ଗୁଣ୍ଡିଆ ଗୁଣ୍ଡିଆ ଖୁଆଇ ଦିଅନ୍ତି। ଏଇ ଦୃଶ୍ୟ ଏଇ ମଣିଷଟି ଦେଖିଛି। ଯଦି ଶାଶୁ ଏଭଳି ବ୍ୟବହାର କରିବ, ନଣନ୍ଦ ଯଦି ଏଭଳି ବ୍ୟବହାର କରିବ, କେଉଁ ବୋହୂ ଶାଶୁ ଶ୍ୱଶୁରଙ୍କର ନ ହୋଇ ବାପା ମାଙ୍କର ହେବ? ଆମକୁ ତ ସ୍ନେହ ଦେଇ ଆସୁନାହିଁ, ଖାଲି କେବଳ ନିର୍ଦ୍ଦେଶ ଆମେ ଦଉଛୁ। ଏଠି କାହିଁ କପଡ଼ା ପଇଲା, ସେଠି କାହିଁକି ହେଲା, ତୁ ଏତେ ଥର କ'ଣ ଫୋନ୍ କରୁଛୁ, ତୁ ଏତେ ଥର କ'ଣ ଗପୁଛୁ, ତୁ କାହିଁ ଏତିକି ବେଳକୁ ରୋଷେଇ ସାରିଲୁ ନାହିଁ। ଏଇ କଥା କହି କହି ଦିନେ ବୋହୂର ପାଟିରୁ ବାହାରିଲା, କ'ଣ ବୋଉ ତୁମେ ସବୁବେଳେ ବୋଉ ଉପରେ ପାଟି ମୁଣ୍ଡ କରୁଛ? ସେ ତ ପାଟି ବାହାରିଛି ବାହାରିଛି। ଆଉ ଯଦି ଚାହୁଁଛ ସୁନ୍ଦର ଘର, ସୁନ୍ଦର ବୋହୂ, ସୁନ୍ଦର ପୁଅ, ଏମିତି ସ୍ନେହ ଶ୍ରଦ୍ଧା ଦିଅ, ବୋହୂ ଯେମିତି କହିବ ଯେ ଆମେ ବାହାରକୁ ଯିବା ନାହିଁ, ଏଇ ଘରେ ରହି ଆମେ ଜୀବନ ଆଉ ପରିବାର ଗଢ଼ିବା। ଯଦି ବି ଯାଏ ପ୍ରତ୍ୟେକ ସପ୍ତାହରେ ଫୋନ୍ କରିବ, ବୋଉ କେମିତି ଅଛ, ବାପା କେମିତି ଅଛନ୍ତି, ବାପା ଚା ଖାଇଲେ କି ନାହିଁ। ଯଦି ଏସବୁ କଥା ନ ହୁଏ, ଆଉ ମାଳା ଧରିକିରି ରାମ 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 ରାମ, ଆରେ ବାବୁ ଏଗୁଡ଼ିକ କଲେ କ'ଣ? ତୁ ରାମ ରାମ ବୋଲି କହୁଅଛୁ, ମୁଖେ ରାମଙ୍କ ଆଦର୍ଶ ନାହିଁ। ଆଜି ତ ଯୁଆଡ଼େ ଟେକା ପକେଇବ ସିଆଡ଼େ ଗୋଟେ ସଂଘ, ସେ ଦିବ୍ୟ ଜୀବନ ସଂଘ, ସାଇରାମଙ୍କ ସଂଘ, ଶ୍ରୀ ସାଇଙ୍କ ସଂଘ, ଅନୁକୂଳ ଚନ୍ଦ୍ରଙ୍କ ସଂଘ, ନିଗମାନନ୍ଦଙ୍କ ସଂଘ, ଆଉ ଆମର କେତେ ସଂଘ, କାଳୀକୃଷ୍ଣ ସଂଘ, ଆଉ ଏମିତି କେତେ ସଂଘ ଆମେ ଦେଖୁଛୁ। ଅଲେଖ ମା ବାବାଜୀଙ୍କ ସଂଘ, ଅବଧୂତଙ୍କ ସଂଘ, କିନ୍ତୁ ଅଭିରାମଙ୍କ ସଂଘ, ବୈକୁଣ୍ଠଙ୍କ ସଂଘ, ସବୁ ସଂଘ, କଳ୍ପତରୁ ସେବା ସଂଘ। କିନ୍ତୁ ସଂଘ ତ ଏତେ, ଜଣେ ବାପା ବଇଛନ୍ତି ଦୁଆର ମୁହଁରେ, ପୁଅ ଆସିଲା ବାପାକୁ ଦଣ୍ଡବତ କଲା, ବାପାଙ୍କର ସାଙ୍ଗ ସେଠି ବଇଛନ୍ତି, ତାଙ୍କୁ ଟିକେ ଅନେଇଲାନି କି ନମସ୍କାର। ଇଏ ଆମ ସଂସ୍କୃତି ନୁହେଁ। ଆପଣମାନେ ଜାଣିଛନ୍ତି, ନୂଆ ବୋହୂଟିଏ ଘରକୁ ଆସିଲେ ଯଦି ଗୁରୁଜନଙ୍କୁ ସେ ନମସ୍କାର କଲା, ସେଠି ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ସେ ନମସ୍କାର କରେ। ଶାଶୁ ଚିହ୍ନେଇ ଦିଏ, ଇଏ ମଉସା, ସେ ପିଇସା। କୁଆଡ଼େ ଗଲା ସେ ସଂସ୍କୃତି? ଆଚ୍ଛା, ପୁଅ ଯଦି ବାପାଙ୍କୁ ନମସ୍କାର କରେ, ପୁଅ ବିଦେଶରୁ ଆସି ପହଞ୍ଚିଲେ ଘର ପର୍ଯ୍ୟନ୍ତ ସେ 10 ଜଣ ମୁରବୀଙ୍କୁ ଦେଖି ମଉସା ନମସ୍କାର, ମଉସା ପ୍ରଣାମ। ସେ କହନ୍ତି, ବାପା କେତେବେଳେ ଆଇଲୁ ତୁ? ଏଇ ଯୋଉ ଜିନିଷ ଆଜି କାହିଁକି ହଜି ଯାଉଛି? ବହୁତ ପ୍ରବଚନ ଆମେ କରୁଛେ, ଭାଗବତ ପ୍ରବଚନ, ରାମଚରିତ୍ର ମାନସ ପ୍ରବଚନ, ସିଏ ଜଗନ୍ନାଥଙ୍କ ବିଷୟରେ ପ୍ରବଚନ, ଗୀତା ପ୍ରବଚନ, ଏତେ ପ୍ରବଚନ କରୁଛ, କିନ୍ତୁ ଜଣେ ଗୁରୁଙ୍କର ଶିଷ୍ୟ ଆଉ ଜଣେ ଗୁରୁଙ୍କୁ ଦେଖିଲେ ମୁହଁ ବୁଲେଇ ପଳାଉଛି, ତାଙ୍କ ନାଁ ବି ଧରୁନେଇ। କି କଥା! ବଳିଆ ତ ସମସ୍ତଙ୍କୁ ସମ୍ମାନ ରହୁଛି, ମୋ ଗୁରୁଙ୍କୁ ତ ଆଉ ମୁଁ କେବେ ହେଲେ ଭୁଲି ଯାଉନି। ମୋ ଗୁରୁ ବି କେବେ ସ୍ୱପ୍ନରେ କହୁନାହାନ୍ତି ଯେ ତୁ ମୋ ଶିଷ୍ୟ, ତୁ କାହିଁକି ତାଙ୍କୁ ଡାକୁଛୁ। ବରଂ ମୋ ଗୁରୁରେ ବହୁତ ଖୁସି। ମୁଁ ସେମିତି ଉଦାର ଗୁରୁ ପାଇଛନ୍ତି। ଆଉ ଯେଉଁ ଗୁରୁମାନେ ଆଜି ପୃଥିବୀକି ଆସିଛନ୍ତି, ସେମାନେ ଯଦି କରନ୍ତେ ଯେ ତମେ ଅନ୍ୟ ଗୁରୁମାନଙ୍କୁ ସମ୍ମାନ ଦିଅ, ତାହେଲେ ସେମାନେ କୁଆଡ଼େ ଯାଆନ୍ତେ? କେବଳ ଶିବା ଚିଦାନନ୍ଦ ମହାରାଜ ଦିବ୍ୟ ଜୀବନ ସଂଘର, ତାଙ୍କ ମୁହଁରୁ ମୁଁ ଗୋଟିଏ କଥା ଶୁଣିଛି, ତୁମେ ଗୁରୁଙ୍କୁ ସବୁବେଳେ, ଆମେ ଯେ ଆମ ମନଟି ଯେମିତି, ଆମେ ଗୁରୁମାନଙ୍କୁ ପାଇଛୁ ସେମିତି। ଆଉ ତମେ ସବୁ ଯିଏ ସଂକୀର୍ଣ୍ଣତା ଭିତରେ ଅଛ, ମନେ ରଖ, ସିଏ ସଂକୀର୍ଣ୍ଣ ବାପା ମା ହୁଅନ୍ତୁ, ସଂକୀର୍ଣ୍ଣ ଶିଷ୍ୟ ଶିଷ୍ୟା ହୁଅନ୍ତୁ, ତୁମେ ସଂକୀର୍ଣ୍ଣତା ଭିତରେ ରହି କେବେ ହେଲେ ବିଭୁ କୃପା ଗୁରୁ କୃପା ଲାଭ କରିପାରିବ ନାହିଁ। ସମସ୍ତେ ବଳିଆ ଲେଖିଛି, ଇଏ ଜଗତରେ ଯେତେ ସଦଗୁରୁ ଅଛନ୍ତି ସମସ୍ତେ ମୋହର ଗୁରୁ। ତେଣୁ ଆପଣ ଦେଖିବେ, ଶିଶୁ ଅନନ୍ତଙ୍କ ପବିତ୍ର ପୀଠରେ ମୋ ବାପ ମାଙ୍କର ଫଟୋ ରହିଛି। କିଏ ରହିଛନ୍ତି? ମୋ ଅଜା ଆଈ ରହିଛନ୍ତି, ଭୁବନାନନ୍ଦ ନିଶାମଣି। ମୋ ବଡ଼ବାପାଙ୍କ ଫଟୋ ରହିଛି, ବ୍ରଜବନ୍ଧୁ ବଦନୀ। ତାପରେ ବଂଶୀଧର ରତନୀ। ତାପରେ ମୋ ବାପା ବୋଉ ସଚିଦାନନ୍ଦ ବସନ୍ତ, ମୋର ଦାଦାଙ୍କର ଶରତଚନ୍ଦ୍ର ରବିଳା। କାହିଁକି ଆକୁ ରଖିଛି? କାହିଁକି ରଖିଛି? ଆପଣମାନଙ୍କୁ ଶିଖେଇବା ପାଇଁ ରଖିଛି। କିନ୍ତୁ ଆପଣମାନେ ଏତେ ନିଷ୍ଠୁର, କିଛି ବୁଝୁନାହାନ୍ତି। ମୁଁ ଏମିତି କହି କହି ଦୁନିଆରୁ ଯିବି, କିଛି ଲୋକ ପରିବର୍ତ୍ତନ ନିଶ୍ଚୟ ହେବେ, ଏଇ ଆଶା ରଖି ପୁଣି
ଶାସ୍ତ୍ରରେ ପଢ଼ିଥିଲୁ ବା ଶୁଣିଛୁ, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଏ କଥାକୁ ଆମେ ପ୍ରମାଣ କରିପାରିବାନି, କିନ୍ତୁ ଏହାକୁ ବିଶ୍ୱାସ କରିବାକୁ ହବ। ଅଜାମିଳଙ୍କର ଗୋଟିଏ ପୁଅର ନାମ ଥିଲା ନାରାୟଣ। ନାରାୟଣ ନାରାୟଣ ବୋଲି ଯେତେବେଳେ ସେ ସ୍ମରଣ କଲେ ବା ଶେଷ ମୁହୂର୍ତ୍ତରେ ସେ ପୁଅକୁ ଡାକୁ ଡାକୁ ଭଗବାନଙ୍କ କଥା ତାଙ୍କର ମନେ ପଡ଼ିଛି।
ବା ନାରାୟଣଙ୍କ କଥା ମନେ ପଡ଼ିଛି। ସେ ନାରାୟଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କଲେ। ସେମିତି ଆମ ହିନ୍ଦୁ ସଂସ୍କୃତିରେ ଆମେ ପିଲା ପୁଅ ଝିଅମାନଙ୍କର ନାଁ ବିଭିନ୍ନ ଦେବାଦେବୀଙ୍କ ନାଁରେ ନାମିତ କରୁ। ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ସାବିତ୍ରୀ, ସୀତା, ଏଇଭଳି ଭାବରେ ଆମେ ସବୁ ନାଁ ଗୁଡ଼ିକୁ ଆମେ ପ୍ରଦାନ କରିଥାଉ ଯେ ଶେଷ ବେଳକୁ ଯଦି ଭଗବାନଙ୍କର ନାଁ ଆମର ମନ ଭିତରେ ନ ଆସେ, ତାହେଲେ ଆମେ ଯେକୌଣସି ଗୋଟେ ନାଁ ଧରି ପୁଅକୁ କି ନାତିକୁ କି ନାତୁଣୀକୁ ଡାକିଲେ ଅନ୍ତତଃ ଭଗବାନଙ୍କର ସ୍ୱରୂପ ବା ଭଗବାନଙ୍କ ନାମଟି ଆମର ସ୍ମରଣରେ ଆସିବ। ସବୁବେଳେ ଏ କଥାକୁ କେହି ବିଶ୍ୱାସ କରୁ ନ କରୁ, ହିନ୍ଦୁ ଧର୍ମାବଲମ୍ବୀ ମାନେ ଏ କଥାକୁ ବିଶ୍ୱାସ କରନ୍ତି। ଆଜି ବି ବହୁତ ଲୋକ ବିଶ୍ୱାସ କରୁଛନ୍ତି। ତେବେ ଆଜି ସମୟ ବଦଳି ଯାଇଛି। ଆଉ ଅନ୍ୟମାନଙ୍କର ନାଁ, ଜଣେ କ୍ରିକେଟ ପ୍ଲେୟାର, ଜଣେ ସିନେମା ଷ୍ଟାର, ଏମାନଙ୍କ ନାଁ ସବୁ ଦିଆଯାଉଛି। ଦିଆ ହଉ, ସେ ବି ଗୋଟେ ଗୋଟେ ମହତ୍ଵ ଲୋକ, ସେମାନଙ୍କ ନାଁ ଦିଆଗଲା, ସେଥିପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଭଗବାନଙ୍କର ନାଁ ଯେହେତୁ ଭାରତ ହେଉଛି କର୍ମ, ଜ୍ଞାନ ଓ ଭକ୍ତିର ଦେଶ, ଏଠି ଭକ୍ତିକି ଟିକେ ପ୍ରାଧାନ୍ୟ ବେଶୀ ଦିଆଯାଏ। କର୍ମକୁ ଦିଆଯାଏ, କିନ୍ତୁ ଭକ୍ତିକୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ଭକ୍ତିର ଦେଶ ଭାରତରେ ଏଇଭଳି ନାଁ ଗୁଡ଼ିକ ଆମେ ଦଉ। ମୋର ଜେଜେଙ୍କର ନାମ ହେଉଛି ଭୁବନାନନ୍ଦ ମହାନ୍ତି। ମୁଁ ସବୁବେଳେ ଚିନ୍ତନ କରେ ଯେ ଭୁବନାନନ୍ଦ ବୋଲି ଗୋଟେ ଶବ୍ଦକୁ ସବୁବେଳେ ଚିନ୍ତନ କରେ। ତାଙ୍କ ସ୍ତ୍ରୀ ହେଉଛନ୍ତି, ଧର୍ମପତ୍ନୀ ହେଉଛନ୍ତି ନିଶାମଣି। ଭୁବନାନନ୍ଦ କହିଲେ ଇଏ 14 ଭୁବନ, ଆମେ ତ 14 ଭୁବନ ଗଣିନେ କେହି, ସେଇ ଶାସ୍ତ୍ରକୁ ବିଶ୍ୱାସ କରି ଆମେ କହୁଛୁ। ମୋଟ କଥା ଭୁବନ କହିଲେ ପୃଥିବୀ। ଯିଏ ଭୁବନର ଯିଏ ଆନନ୍ଦଦାତା ସିଏ ହେଉଛନ୍ତି ଭୁବନାନନ୍ଦ। ନିଶାମଣି କହିଲେ ଗୋଟେ ପୂର୍ଣ୍ଣମୀ ଚନ୍ଦ୍ର ବା ଚନ୍ଦ୍ରମାକୁ ବୁଝାଉଛି। ତେଣୁ ଏ ଦୁଇଟି ନାଁକୁ ସ୍ମରଣ କରିବା ମାତ୍ରକେ ମୋ ଭିତରେ ସେଇ ପରମାତ୍ମା ଭୁବନାନନ୍ଦଙ୍କର କଥା ମନେ ପଡ଼େ। ମୋର ବାପାଙ୍କ ନାମ ହେଉଛି ସଚିଦାନନ୍ଦ ମହାନ୍ତି। ମହାନ୍ତି ଶବ୍ଦକୁ ମୁଁ ସବୁବେଳେ ଭାବେ ମହାନ୍ତ, ଯେ ଇଏ ଗୋଟେ ଜାତି ନାଁ ସିନା କୁହାଯାଇଛି, କିନ୍ତୁ ଯିଏ ମହାନ ବ୍ୟକ୍ତି ସେଇମାନେ ହେଉଛନ୍ତି ମହାନ୍ତ ବା ମହନ୍ତ। ସଚିଦାନନ୍ଦ କିଏ? ସିଏ ହେଉଛନ୍ତି ସ୍ୱୟଂ କୃଷ୍ଣ। ସଚିଦାନନ୍ଦ ବିଗ୍ରହ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣଙ୍କୁ ସତଚିତ ଆନନ୍ଦ ବୋଲି କୁହାଯାଏ। ତେଣୁ ସଚିଦାନନ୍ଦ ମୋର ବାପାଙ୍କ କଥା ମନେ ପଡ଼ିଲେ ମୁଁ ସେଇ କୃଷ୍ଣଙ୍କ କଥା ଚିନ୍ତନ କରେ। ମୋର ବୋଉର ନାମ ହେଉଛି ବସନ୍ତ ଦେବୀ। ବସନ୍ତ କହିଲେ ଭଗବାନ ଗୀତାରେ କହିଛନ୍ତି ମୁଁ ହେଉଛି ଋତୁରାଜ ବସନ୍ତ। ତେଣୁ ବସନ୍ତ ମଧ୍ୟ ଗୋଟିଏ ଭଗବାନଙ୍କର ନାଁ। ସେଇଭଳି ଭାବରେ ମୋର ବାପାଙ୍କର ସଭା ବଡ଼ ଭାଇ ଯିଏ ଥିଲେ ତାଙ୍କ ନାଁ ହେଉଛି ବ୍ରଜବନ୍ଧୁ। ବେଶ ସୁନ୍ଦର ନାଁଟିଏ। ବ୍ରଜବନ୍ଧୁ ବ୍ରଜବନ୍ଧୁ ବୋଲି ଚିନ୍ତନ କଲେ ବ୍ରଜର ବନ୍ଧୁ ବା ଗୋପର ବନ୍ଧୁ ସିଏ ହେଉଛନ୍ତି ଭଗବାନ କୃଷ୍ଣ, ବ୍ରଜବନ୍ଧୁ। ତାଙ୍କ ତଳ ଭାଇଙ୍କର ନାଁ ହେଉଛି ବଂଶୀଧର। ବଂଶୀଧର କହିଲେ ଯିଏ ମୁରଲୀ ଧରି କଦମ୍ବ ଗଛ ମୂଳେ ଉଭା ହେଉଥିଲେ ବଂଶୀଧର। ତେଣୁ ଏ ପାଖରେ ମୋର ବଡ଼ବାପାଙ୍କର ସାନ ଭାଇ ସାନାପାଙ୍କୁ ଯେତେବେଳେ ମୁଁ ମାନେ ଚିନ୍ତନ କରେ ସେ ନାଁକୁ, ସେତେବେଳେ ସ୍ୱୟଂ କୃଷ୍ଣ ମୁରଲୀଧାରୀ କୃଷ୍ଣଙ୍କ କଥା ବଳିଆର ମନେ ପଡ଼େ।
ସେଇଭଳି ଭାବରେ ମୋର ବାପାଙ୍କର ଯେ ସାନ ଭାଇ ଶରତ ଚନ୍ଦ୍ର, ଶରତ ଋତୁରେ ଭଗବାନ କୃଷ୍ଣ ଶରତ ଚନ୍ଦ୍ରମା ଯେଉଁଦିନ ଉଦୟ ହେଇଥିଲେ ପୂର୍ଣ୍ଣମୀ ରାତ୍ରିରେ, ସେଇଦିନ ସେ ରାସ କେଳି କରିଥିଲେ ଯମୁନା କୂଳରେ କଦମ୍ବ ମୂଳରେ। ତେଣୁ ଏଇଭଳି ଭାବରେ ବଳିଆ ସମସ୍ତ ବାପା ଆଉ ବୋଉ, ବା କହିଲେ ବାୟୁ ବା ନିଶ୍ୱାସ, ବା କହିଲେ ନିଶ୍ୱାସ, ଯାହାର ତାତ୍ତ୍ୱିକ ମତରେ ଯାହାର ନାଁ ହେଉଛି ହଂସ ସୋହମ ହଂ, ଇଏ ହେଉଛି ବା। ପା କହିଲେ ପାଣି, ବା କହିଲେ ବାୟୁ, ପା କହିଲେ ପାଣି। ପବନ ପାଣି ହେଉଛି ଜୀବନର ଆଧାର, ଏହାକୁ ଛାଡ଼ିକିରି ଆମେ କେହି ରହିପାରିବା ନାହିଁ। ପା କହିଲେ ପାଣି, ପା କହିଲେ ହାତ, ପାଣି କହିଲେ ହାତ। ତେଣୁ ହସ୍ତ ଏବଂ ବାୟୁ ବା ପାଣି ଆଉ ବାୟୁ, ଇଏ ହେଉଛନ୍ତି ବା ପା। ବୋଉ, ବୋ କହିଲେ ଓଙ୍କାର ବ୍ରହ୍ମ, ବରେ ଓକାର ବୋ, ଓଙ୍କାର ବ୍ରହ୍ମ ହେଉଛନ୍ତି ବୋ। ଉ ଶବ୍ଦର ଅର୍ଥ ହେଉଛି ଉର୍ଜା ବା ଶକ୍ତି। ତେଣୁ ଚାରୋଟି ବାପା ଚାରୋଟି ବୋଉ, ଇଏ ଆଠଟି ନାମକୁ ବଳିଆ ସ୍ମରଣ କରେ। ତା ସହିତ ଭୁବନାନନ୍ଦ ମୋର ଜେଜେ ଏବଂ ନିଶାମଣି ଆଈମା। ଯେତେବେଳେ ମୁଁ ଏମାନଙ୍କ ନାଁକୁ ସ୍ମରଣ କରେ, ସେତେବେଳେ ଭଗବାନ କୃଷ୍ଣଙ୍କ କଥା ମୋର ମନେ ପଡ଼େ ବା ପରମାତ୍ମାଙ୍କର ଅବତାରଙ୍କ କଥା ମନେ ପଡ଼େ। ବୋଉମାନଙ୍କର ନାଁ ଯଦିଓ ସେଭଳି କିଛି ନାଁ ବାହାରୁନି, ବଦନୀ, ରତନୀ, ବସନ୍ତ ତ କହିଲି, ବସନ୍ତ ହେଉଛି ଗୋଟେ ଗୀତାର ବର୍ଣ୍ଣିତ ବସନ୍ତ ଋତୁ, ଋତୁନାଂ କୁସୁମାକର ବୋଲି କୁହାଯାଇଛି। ଉର୍ମିଳା, ସାନ ବୋଉଙ୍କ ନାଁ ଉର୍ମିଳା। ଉର୍ମିଳା ହେଉଛନ୍ତି ତ୍ରେତୟା ଯୁଗର ଗୋଟିଏ ସଠିକ ସ୍ୱାରୀ ନାରୀର ନାଁ, ଲକ୍ଷ୍ମଣଙ୍କର ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ ଉର୍ମିଳା। ବଦନୀ ଗୋଟାଏ ଆମେ ଯେମିତି କହୁଛୁ ଚକା ନୟନ, ସେମିତି ବା କାଳିଆ ବଦନ, କଳା ବଦନ, ତେଣୁ ସେଇଭଳି ଭାବରେ ବଦନୀ। ରତନୀ ତ ଜାଣୁଛନ୍ତି, ରତନୀ ରତ୍ନମଣି, ତାଙ୍କ ନାଁ ରତନୀ ନୁହେଁ ରତ୍ନମଣି। ତେଣୁ ରତ୍ନର ଯେ ମଣି। ତେଣୁ ମୋଟାମୋଟି କଥା, ସବୁ କଥାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରି ଏହାକୁ ପବିତ୍ର ଭାବରେ ଚିନ୍ତନ କଲେ ଆମେ ସମସ୍ତେ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିପାରିବା। ସେଥିପାଇଁ ମୋର ବାପାଙ୍କର ଦେହତ୍ୟାଗ ହେଇଥିଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ, ମୋର ବୋଉଙ୍କର ଦେହତ୍ୟାଗ ହେଇଥିଲା ତାର କିଛି ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣମୀ ବାସି ଛାଡ଼ଖାଇ ଦିନ। ଏଇ ଦିନ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ପିତୃତର୍ପଣ କରାଯାଏ। ସେ ତର୍ପଣ କେବଳ ମୋ ବାପା ବୋଉଙ୍କ ପାଇଁ ନୁହେଁ, ସମସ୍ତ ପିତୃଗଣରେ ବା ପିତୃଲୋକରେ ଯେଉଁମାନେ ଅମୋକ୍ଷ ପିତାମାତାମାନେ ଅଛନ୍ତି, ପିତୃତର୍ପଣ ଦ୍ୱାରା ସେମାନେ ତୃପ୍ତି ହୁଅନ୍ତି। ଏହା ବି ଏକ ବିଶ୍ୱାସ, ଏହା ଆମେ ପ୍ରମାଣ କରିପାରିବାନି, କିନ୍ତୁ ଯାହା ଆମ ଶାସ୍ତ୍ର କହିଛି ଶ୍ରାଦ୍ଧ, ଶ୍ରାଦ୍ଧ ମାନେ ଶ୍ରଦ୍ଧାରେ ଯାହାକୁ ଦିଆଯାଏ ସେଟା ହେଉଛି ଶ୍ରାଦ୍ଧ। ପିଣ୍ଡଦାନ ସମର୍ପଣ କଥା, ନିଜକୁ ସମର୍ପଣ କଲେ ପିଣ୍ଡଦାନ ହେଲା। ତେଣୁ ଏଇଭଳି ଭାବରେ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଜଣେଇବା ପାଇଁ ନିଜର ପିତା ମାତା ଅଜା ଆଈ ଏମାନଙ୍କୁ ମନେ ରଖ, ଏମାନଙ୍କ ଦିନକୁ ଗୋଟିଏ ପବିତ୍ର ଦିନ ବୋଲି ଚିନ୍ତନ କର। ଏମାନଙ୍କର ଜନ୍ମଦିନରେ, ଏମାନଙ୍କର ମୃତ୍ୟୁ ଦିନରେ କିଛି ନହେଲେ ବି ଶ୍ରାଦ୍ଧ ପିଣ୍ଡ ଯାହା ଦବ ଦବ, ଗଛଟିଏ ଅନ୍ତତଃ ଲଗାଅ। ଗଛଟିଏ ଲଗେଇଲେ ସେଇ ମଧ୍ୟ ମହାପୁଣ୍ୟ ହେଲା। ଆଶ୍ରମରେ ଏଠି ଆମର ଯିଏ ବି ଯୋଉ ଆମେ ମାନେ ଛେଳି ପାଳିଛୁ, ଛେଳି ମାଂସ ଖାଇବା ପାଇଁ ନୁହଁ, ଛେଳି ପାଳୁଛୁ ଜୀବ ପ୍ରେମରେ। ଛେଳିଟିଏ ମରିଗଲେ ତା ଉପରେ ତାକୁ ସମାଧି ଦଉଛୁ, ତାପରେ ଗଛଟିଏ ଲଗାଉଛୁ। ମେଣ୍ଢା ଅଛନ୍ତି, ମେଣ୍ଢାଟିଏ ମରିଗଲେ ତା ଉପରେ ତାକୁ ସମାଧି ଦଉଛୁ, ତାପରେ ଗଛଟିଏ ଲାଗୁଛି। କୁକୁଡ଼ା ଅଛନ୍ତି, କୁକୁଡ଼ା ଯଦି ମରିଯାଏ ତାକୁ ବି ସମାଧି ଦଉଛୁ, ତାପରେ ଗଛଟିଏ ଲଗାଉଛୁ। ଏଇଭଳି ଭାବରେ ଜୀବ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ଆମେ ଈଶ୍ୱରଙ୍କୁ କ'ଣ ବା ସେବା କରିପାରିବା, ଆମ ହାତରେ ଅଛି କ'ଣ? ଏଇଭଳି ଭାବରେ ଈଶ୍ୱରାର୍ପିତ ମନରେ ଈଶ୍ୱରଙ୍କ ପ୍ରତି ପ୍ରୀତି ରଖି ଆମ ଜୀବନକୁ ଆମେ ଧନ୍ୟ ମନେ କରୁଛୁ ବା ଜୀବନକୁ ଧନ୍ୟ କରିବା। ରହିଲି।